ଶନି ଯେବେ ଦିଅନ୍ତି ତ ଏହି ଚାରୋଟି ରାଶିକୁ ଛପର ଫାଡ଼ି ଦିଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା କୁହାଯାଏ। ଭଗବାନ ଶନିଦେବ ଯେଉଁ ରାଶି ଉପରେ ବିରାଜମାନ କରିଥାନ୍ତି, ସେହି ରାଶିର ବ୍ୟକ୍ତିର କିସ୍ମତ ଖୋଲି ଯାଇଥାଏ। କିନ୍ତୁ ତାଙ୍କର କୁଦୃଷ୍ଟି ହେଲେ ବ୍ୟକ୍ତି ଜୀବନରେ ଅନେକ ସାରା ସମସ୍ୟାମାନ ସୃଷ୍ଟି ହୋଇଥାଏ। ଶାସ୍ତ୍ର ଅନୁସାରେ ଏମିତି କିଛି ରାଶି ଅଛନ୍ତି, ଯେଉଁମାନଙ୍କ ଉପରେ ଭଗବାନ ଶନି ଛପର ଫାଡ଼ି ବର୍ଷା କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ। ଧନୁ, ମୀନ ଓ ତୁଳା ରାଶିର ଲୋକଙ୍କ ମଧ୍ୟରେ ଜନ୍ମକୁଣ୍ଡଳୀରେ ଶନି ଆପଣଙ୍କ ଲଗ୍ନରେ ଅଛନ୍ତି, ତେବେ ଏଭଳି ବ୍ୟକ୍ତି ଜୀବନରେ ଧନବାନ ହୋଇଥାଏ। ବେପାର କ୍ଷେତ୍ରରେ ଦୁଇଗୁଣା ଲାଭ ପାଇଥାଏ। ଆପଣଙ୍କ ଜୀବନରେ ଅନେକ ସାରା ଖୁସିର ଆଗମନ ହୋଇଥାଏ। ଯଦି କାହାର ଜାତକରେ ଶୁକ୍ଳପକ୍ଷ ରାତ୍ରି ସମୟରେ ଶନି ଆପଣଙ୍କ କୁଣ୍ଡଳୀରେ ବକ୍ରି ଦୃଷ୍ଟିରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଶନି ମହାବଳଶାଳୀ ହୋଇଥାନ୍ତି। ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ମିଳିଥାଏ। ଆପଣ ନିଜର କାମ ଦ୍ୱାରା ଧନବାନ ହୋଇଥାନ୍ତି। ଏଭଳି ବ୍ୟକ୍ତି ଜୀବନରେ ଉନ୍ନତି କରିଥାନ୍ତି। ଦଶମ ଭାଗ କୁଣ୍ଡଳୀର ଶନିଙ୍କର ହୋଇଥାଏ, ଯାହା ଶକ୍ତିଶାଳୀ ହୋଇଥାଏ। ଭଗବାନ ଶନି ମଣିଷର କର୍ମ ଦ୍ୱାରା ଫଳ ଦେଇଥାନ୍ତି। କୁଣ୍ଡଳୀରେ ଦଶମ ଭାଗରେ ଆପଣଙ୍କ ଜନ୍ମ ସମୟରେ ଶନିଙ୍କ ଉପସ୍ଥିତି ରହିଥିଲେ ସେଭଳି ବ୍ୟକ୍ତି ଧନବାନ ହେବା ସହ ଧାର୍ମିକ ହୋଇଥାନ୍ତି। ଏଭଳି ବ୍ୟକ୍ତି ପୂଜା ପାଠରେ ଅଧିକ ବିଶ୍ୱାସ ରଖିବା ସହ ରୁଚି ରଖିଥାନ୍ତି। ଏମାନେ ଚାକିରି କ୍ଷେତ୍ରରେ ଉନ୍ନତି କରିଥାନ୍ତି। ଏଭଳି ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ସଫଳତାର ଶୀର୍ଷରେ ପହଞ୍ଚି ପାରିଥାନ୍ତି। ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଧନୀରୁ ଦରିଦ୍ରତା ଆଡ଼କୁ ଅଗ୍ରସର ହୋଇଥାନ୍ତି। ଏହା କେବଳ ସମ୍ଭବ ହୋଇଥାଏ ସେମାନଙ୍କର ଗ୍ରହ ପରିବର୍ତ୍ତନ କାରଣରୁ। ତେଣୁ କୁହାଯାଏ, ଶନି ବ୍ୟକ୍ତିକୁ ନିଜର କର୍ମ ଦ୍ୱାରା ନ୍ୟାୟ ଦେଇଥାନ୍ତି। ଆମ ଜୀବନରେ ଶନିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମଜବୁତ ହୋଇ ରାଜଯୋଗ କରିଥାନ୍ତି, ସେଭଳି ବ୍ୟକ୍ତି ଜୀବନରେ ଅନେକ ସଫଳତା ହାସଲ କରିଥାଏ। ଏହା ସହ ଗରିବ ଲୋକଙ୍କର ସେବା ବା ମାତାଙ୍କ ସେବା କରିବା ଦ୍ୱାରା ଭଗବାନ ଶନି ପ୍ରସନ୍ନ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଉପରେ ଶନି ପ୍ରସନ୍ନ ହୋଇଥାନ୍ତି, ସେହି ବ୍ୟକ୍ତିର କିସ୍ମତ ଖୋଲିଯାଏ। ନିଜର କୁଣ୍ଡଳୀକୁ ମଜବୁତ କରିବା ସହ ଗ୍ରହମାନଙ୍କର ସ୍ଥିତି ମଜବୁତ ରହିବା ଉଚିତ। ଅସହାୟ ବ୍ୟକ୍ତିମାନଙ୍କର ସହାୟତା କରିଲେ ଭଗବାନ ଶନି ପ୍ରସନ୍ନ ହୋଇଥାନ୍ତି। ଏପରି କରିବା ଦ୍ୱାରା ଗରିବ ବି ରାଜା ଭଳି ଜୀବନ ବିତାଇଥାନ୍ତି।